2 ଦିନ ଗୋଟେ ପଥର ତଳେ ରହିଯାଇଥିଲି।
ଉଦ୍ଧାର ପରେ ମୁହଁ ଖୋଲିଲେ ନିଖୋଜ ୟୁଟ୍ୟୁବର।
ତ ମୋତେ ଲାଗିଲା ଜଣେ ଆକ୍ରମଣ କରିବାକୁ ଆସୁଛି ବୋଲି।
ମରଣ ମୁହଁରୁ ତାଙ୍କୁ ବଞ୍ଚାଇ ଦେଲା ବଡ଼ ପଥର।
ଆଶଙ୍କା ଲାଗିଲା କି ଆଉ ମୋତେ ଆଟାକ୍ କରିଦେବ ବୋଲି ସେ।
ଲୁହ ଛଳଛଳ ଆଖିରେ କହିଲେ ସେଦିନର ଲୋମ ଟାଙ୍କୁରା କାହାଣୀ।
ଆଉ ବର୍ଷା ପାଣି ପିଇବାର।
ଭୋକ ଉପାସରେ ଆଉଟୁ ପାଉଟୁ ହୋଇ ବର୍ଷା ପାଣି ପିଇ ଯାଉଥିଲେ।
ବେଲପତ୍ର ଖାଇକିରି ସେ ଗାଁକୁ ଯାଇଥିଲି।
ବେଲପତ୍ର ଖାଇ 2 ଦିନ କାଳ ଭୋକ ମେଣ୍ଟାଇଲେ ୟୁଟ୍ୟୁବର।
ଏକ ଆସିଲି। ଏକ ଆସିଲା ପରେ ଟିକେ ଅନ୍ଧାରିଆ ଥିଲା, ତ ମୋତେ ଲାଗିଲା ଜଣେ ଆକ୍ରମଣ କରିବାକୁ ଆସୁଛି ବୋଲି। ସେଥିପାଇଁ ମୁଁ ପାହାଡ଼କୁ ଦୌଡ଼ି ଦୌଡ଼ି ପଳେଇ ଆସିଲି। 2-3 ଦିନ ରହିଲି ପାହାଡ଼ ଭିତରେ।
ଆଖିରେ ଆଖିଏ ଲୁହ, ଛାତିରେ କୋହ। ସେଦିନର ସେ ଲୋମ ଟାଙ୍କୁରା କାହାଣୀ କହୁ କହୁ ଦେହ ଯେମିତି ଥରି ଉଠୁଛି। ଅନ୍ଧାର ହୋଇ ଆସୁଥିବା ବେଳେ ପରିସ୍ରା କରିବାକୁ ଯାଇ ହଠାତ୍ ଜଳପ୍ରପାତ ନିକଟରେ କେଉଁଆଡ଼େ ନିଖୋଜ ହୋଇଯାଆନ୍ତି ୟୁଟ୍ୟୁବର ଜଣକ। ଚାରିଆଡ଼େ କିଟମିଟ ଅନ୍ଧାରକୁ କାଚୁଥାଏ ତୁହାକୁ ତୁହା ବର୍ଷା। ହଠାତ୍ ଜଙ୍ଗଲ ଭିତରେ ବାଟ ଭୁଲିଯାଆନ୍ତି ୟୁଟ୍ୟୁବର। ସାଙ୍ଗମାନଙ୍କୁ ଫୋନ୍ ଲଗେଇବାକୁ ଚେଷ୍ଟା କରିବାରୁ ଜମା ବି ଫୋନ୍ ଲାଗୁନଥାଏ। ଏପଟେ ଜଙ୍ଗଲରେ ଅନ୍ଧାରୁଆ ସ୍ଥାନକୁ କାଦୁଅ ଭିତରେ ମୁହଁକୁ ମୁହଁ ଦେଖାଯାଉନଥାଏ। କୁଆଡ଼େ ଯିବେ ବୋଲି କିଛି ଭାବିପାରୁନଥିବା ବେଳେ ହଠାତ୍ ତାଙ୍କ ପାଖକୁ କେହି ଜଣେ ଆସୁଥିବାର ସେ ଅନୁଭବ କରିପାରିଥିଲେ। ମାତ୍ର ସିଏ ତାଙ୍କୁ ସାହାଯ୍ୟ କରିବାକୁ ନୁହେଁ, ବରଂ ତାକୁ ଆକ୍ରମଣ କରିବାକୁ ଆସୁଥିବା ସେ ଅନୁମାନ କରିପାରିଥିଲେ। ଯେଉଁ କଥା ସେ ଜାଣିସାରିବା ପରେ ଜୀବନ ବଞ୍ଚାଇବାକୁ ଜଳପ୍ରପାତ ଆଡ଼େ ଦୌଡ଼ିବାକୁ ଲାଗିଥିଲେ। ଜୀବନ ବିକଳରେ ଗୋଟେ ବଡ଼ ପଥର ତଳେ ପଶି ଯାଇଥିଲେ ୟୁଟ୍ୟୁବର ଜଣକ। ଏପଟେ ସାଙ୍ଗମାନେ ତାଙ୍କୁ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ବି ପତା ମିଳିନଥିଲା। ଜଳପ୍ରପାତ ନିକଟରୁ ତାଙ୍କର କିଛି ଜିନିଷ ପାଇଥିବା ବେଳେ ତାଙ୍କୁ ପାଇନଥିଲେ ସାଙ୍ଗମାନେ। ଆଉ ସେ ଜଳପ୍ରପାତରେ ହଜି ଯାଇଥିବା ସାଙ୍ଗମାନେ ସନ୍ଦେହ କରୁଥିବା ବେଳେ ଏପଟେ ସେ ସଂକୀର୍ଣ୍ଣ ପଥର ତଳେ 2 ଦିନ କାଟିଲେ ୟୁଟ୍ୟୁବର। ଭୋକ ଉପାସରେ ପେଟ ପୋଡ଼ି ଯାଉଥିବା ବେଳେ ଜୀବନ ବିକଳରେ ବର୍ଷା ପାଣି ପିଇ ଯାଉଥିଲେ ଆଉ ବେଲପତ୍ର ଖାଇ ଭୋକ ମେଣ୍ଟାଉଥିଲେ। ଶେଷରେ କିଛି ଉପାୟ ନ ପାଇ ଅନେକ ବାଟ ଚାଲି ଚାଲି ଯିବା ପରେ ଦୂରରେ ଗୋଟେ ଗାଁ ଦେଖିବାକୁ ପାଇଥିଲେ ଆଉ ତାଙ୍କ ପାଖକୁ ଦୌଡ଼ି ଯାଇ ସାହାଯ୍ୟ ମାଗିଥିଲେ ୟୁଟ୍ୟୁବର।
ଲାଗିବାର ଆଶଙ୍କା ଲାଗିଲା କି ଆଉ ମୋତେ ଆଟାକ୍ କରିଦେବ ବୋଲି। ସେ ଭୟରେ ମୁଁ ରହିଯାଇଥିଲି। ରହି ରହି ସେ ଆଗ ଗାଁ ମୁଁ ଗଲି, ଭାବିଲି ସେଫ୍ ହେବ ଆଗ ଗାଁ ମୋତେ।
2 ଦିନ କେମିତି ରହିଥିଲେ?
2 ଦିନ ଗୋଟେ ପଥର ତଳେ ରହିଯାଇଥିଲି ଗୋଟେ ରାତି, ଆଉ ଗୋଟେ ରାତି ବି ରହିଯାଇଥିଲି ଗୋଟେ ପଥର ତଳେ ଷ୍ଟେ କରିଦେଇଥିଲି। ଆଉ ବର୍ଷା ପାଣି ପିଇବାର ପ୍ଲସ୍ ଇଏ ଖାଇବାର, ବେଲପତ୍ର ଖାଇକିରି ସେ ଗାଁକୁ ଯାଇଥିଲି। ଗାଁକୁ ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ସେଇଠି ମୋତେ ଭାବିଲି ଏଇଠି ସେଫ୍ ହେବ, ଆଉ ଯାହା ବି ଥାନା ଅଧିକାରୀମାନଙ୍କୁ ଲଗେଇକିରି ବା ଆମ ସମ୍ପର୍କୀୟମାନଙ୍କୁ ଲଗେଇକିରି ମୁଁ ଫେରି ପାଇବି ବୋଲି ସେଇ ଆଶାରେ ମୁଁ ଉପରୁ ଉପରୁ ପଳେଇଥିଲି ଗାଁକୁ ଆଉ।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତକାଲି ମିଳିଥିଲା ନିଖୋଜ ୟୁଟ୍ୟୁବରଙ୍କ ସନ୍ଧାନ। ଗଞ୍ଜାମ ପାତ୍ରପୁର ବ୍ଲକ ବାରହା ପଥର ଜଳପ୍ରପାତ ବୁଲିବାକୁ ଯାଇ ନିଖୋଜ ହୋଇଯାଇଥିଲେ ୟୁଟ୍ୟୁବର ନରେନ୍ଦ୍ର ସାହୁ। 2 ଦିନ କାଳ ଜଙ୍ଗଲରେ ବିତେଇବା ପରେ ତାଙ୍କର ଗତକାଲି ଖବର ମିଳିଥିଲା। ଖବର ମୁତାବିକ, ଗତ ରବିବାର ଗଞ୍ଜାମ ଜିଲ୍ଲା ପାତ୍ରପୁର ବୁରାତଲା ପଞ୍ଚାୟତ ପର୍ଯ୍ୟଟନ ସ୍ଥଳ ମହେନ୍ଦ୍ରଗିରି ପର୍ବତର ପାଦ ଦେଶରେ ଥିବା ବାରହା ପଥର ଜଳପ୍ରପାତକୁ ବଣଭୋଜି କରିବାକୁ ଯାଇ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସେ ୟୁଟ୍ୟୁବ ଓ ଫେସବୁକ୍ରେ ବ୍ଲଗ୍ କରିବା ସହିତ ସେ ବ୍ରହ୍ମପୁର ସହରରେ ଗ୍ରୋସରୀ ହୋମ୍ ଡେଲିଭରି କମ୍ପାନୀରେ କାମ କରୁଥିଲେ। ନିଖୋଜ ହେବା ପରେ ଅନ୍ୟ ସାଙ୍ଗମାନେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ବି ପତ୍ତା ମିଳିନଥିଲା। ଯାହାକୁ ନେଇ ଜରଡ଼ା ଥାନା ପୋଲିସ, ପାତ୍ରପୁର ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅନେକ ଖୋଜାଖୋଜି କରିଥିଲେ। କୌଣସି ପତ୍ତା ତାଙ୍କର ମିଳିନଥିବା ବେଳେ ଗତକାଲି ତାଙ୍କ ପାତ୍ରପୁର ବ୍ଲକ ମାରାମାରିଆ ଗାଁରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଆଦିବାସୀ ଲୋକମାନେ ତାଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବରେ ରଖିବା ସହିତ ପରିବାର ଏବଂ ସମ୍ପର୍କୀୟଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ, ସମ୍ପର୍କୀୟ ଏବଂ ପୋଲିସ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରିଥିବା ବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି।
ରୂପେ ଗତ 3 ଦିନ ହେଲା, ଯେଉଁଠି ରବିବାର ସନ୍ଧ୍ୟାରୁ ସେ ନିଖୋଜ ଥିଲେ। ଆମ ସାଙ୍ଗମାନଙ୍କ ସହିତ ସେ ପିକନିକ୍ କରିବାକୁ ଆସିଥିଲେ, କିନ୍ତୁ କୌଣସି କାରଣବଶତଃ ସେ ରାସ୍ତା ଭୁଲି ଯାଇ ସେ ଜଙ୍ଗଲ ଭିତରେ ହଜିଯାଇଥିଲେ। ବର୍ତ୍ତମାନ କାଲି ସନ୍ଧ୍ୟାରେ ଆମେ କିଛି ଖବର ପାଇଲୁ। ପୁଲିସ ପ୍ରଶାସନ ମଧ୍ୟ ସହଯୋଗ କରିଥିଲେ, ଅଗ୍ନିଶମ ବିଭାଗ ବି ସହଯୋଗ କରିଥିଲେ। ଆଉ ଆଜି ପୁଲିସ ବାହିନୀ ସହିତ ଆମେ ଆମ ପଞ୍ଚାୟତରେ ଆସିଥିବା ଭାଇମାନଙ୍କ ସହିତ ମିଶି ସେ ପାହାଡ଼ ଉପରକୁ ଯାଇଥିଲୁ ଆଉ ସେଠୁ ସେ ସୁରକ୍ଷିତ ଅବସ୍ଥାରେ ସେ ଗାଁର ଲୋକମାନେ ତାକୁ ରଖିଥିଲେ।
ଗଞ୍ଜାମ ପାତ୍ରପୁରରୁ କ୍ଷୀରମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।